ହତ୍ୟା ନା ଆତ୍ମହତ୍ୟା? ପୋଲିସ ଯେତେବେଳେ ଏସ୍ପି ପହଞ୍ଚନ୍ତି ଘଟଣାସ୍ଥଳରେ, ଯେତେବେଳେ ଦେଖୁଛନ୍ତି ଯେତେବେଳେ ଭିତରୁ ଯେଉଁମାନେ ଲୋକମାନେ ଥିଲେ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଦେଲେ, ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ଏଭଳି ଅନୁସନ୍ଧାନ ବର୍ତ୍ତମାନ ଜାରି ରହିବ। କିନ୍ତୁ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଆପଣଙ୍କର ତାଙ୍କ ବାପା ଯାହାଙ୍କ ଅଭିଯୋଗ କ୍ରମେ ଯାହା ଏଇ ଘଟଣା କୁହାଯାଉଥିଲା ଯେ ପେଟ୍ରୋଲ କିମ୍ବା କିରୋସିନ ପକେଇକିରି ଜାଳିଦେବା ଘଟଣା, ଏ ଘଟଣା କେତେ ଦୂର ସତ୍ୟତା ଅଛି ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟ ପଟରେ ଦେଖିବା, ଏଠି ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି ଅଞ୍ଚଳ। ଯେତେବେଳେ ଆପଣ ଦୁଃଖ ଗୋଟିଏ ପରେ ଦ୍ୱିତୀୟ, ବଳଙ୍ଗା ଦୁଃଖ କଥା କୁହନ୍ତୁ, ବାଲେଶ୍ୱର ଦୁଃଖ ପରେ କେନ୍ଦ୍ରାପଡ଼ା କାଠିଆପଡ଼ାର ଦୁଃଖ ମଧ୍ୟ ବଳିଯାଇଛି। ସାଧାରଣ ଲୋକ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛନ୍ତି। ଏ ଘଟଣା ଯେତେବେଳେ ବାପା ବୋଉ ବାହାରେ ଥିଲେ, ସେ ସମୟରେ ସିଡ଼ି ଘରେ କିଭଳି ଭାବରେ ଝିଅଟି ଜଳି ବି ପଡ଼ିଥିଲା, ତାକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି, ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଯାହା ଦିଆଯାଉ ନାହିଁ, କିନ୍ତୁ ଜଣା ଠିକ୍ ଅଛି, ଦିଆଯାଉ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ତଦନ୍ତ ବର୍ତ୍ତମାନ ଯେତେବେଳେ ଘଟଣା ଟିକେ ପୋଲିସ ଆସିବା ବିଳମ୍ବ ହେଇଛି, 2-3 ଘଣ୍ଟା ବିଳମ୍ବ ହେଇଛି। ଯିଏକି ଏସ୍ପି କହୁଥିଲେ ତାଙ୍କର ଯେଉଁ ଟିମ୍ ଅଲଗା ଜାଗାକୁ ଯାଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ସମୟରେ ଘଟଣାସ୍ଥଳରେ ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପରିବାରକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, କିଭଳି ଭାବରେ ତାଙ୍କ ଘଟଣା ଘଟିଲା, କେଉଁଠି କବାଟ ଭଙ୍ଗା ଯାଇଥିଲା, କେଉଁ ଜାଗାରେ ଝିଅ ପଡ଼ିଥିଲା, ଏସବୁ ନେଇକରି ପୁରା ଅସମାହିତ ପ୍ରଶ୍ନ ବର୍ତ୍ତମାନ ତା ଭିତରେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଭିତରକୁ ଯିବାକୁ ବାରଣ କରାଯାଇଛି, କିନ୍ତୁ ଅନ୍ୟପଟରେ ଦେଖିବା ସାଧାରଣ ଲୋକ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଘଟଣାକୁ କେହି ବି ବୁଝିପାରୁନାହାନ୍ତି, ଘଟଣା କିଭଳି ଭାବରେ ଘଟିଲା, କାହିଁକି ଘଟିଲା, କେମିତି ଘଟିଲା, ଏହାକୁ ନେଇକରି ଯେତେବେଳେ ସାରା ଅଞ୍ଚଳ ବର୍ତ୍ତମାନ କେନ୍ଦ୍ରା ପଟ୍ଟାମୁଣ୍ଡେଇର ଯେଉଁ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ଅଛି, କାଠିଆପଡ଼ାର ବଡ଼ପଡ଼ା ପଞ୍ଚାୟତର ଲୋକମାନେ ଏଠି ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ। ଏ ଘଟଣା ଯେତେବେଳେ କୁହାଯାଉଛି ବ୍ଲାକମେଲିଂ କରାଯାଉଥିଲା, କିଏ ବ୍ଲାକମେଲିଂ କରୁଥିଲା, କେତେଦିନ ହେଲା କରୁଥିଲା, ଯେଉଁ ଅଭିଯୋଗ ହେଉଥିଲା ସେ ଅଭିଯୋଗକୁ କିଏ ଗ୍ରହଣ କରିନଥିଲା, ଏ ଏସ୍ପି କହିଲେ ଯିଏ ଯଦି ଗ୍ରହଣ କରାଯାଇନଥିବ ତାହେଲେ ନିହାତି ନିହାତି ବଡ଼ କଥା, ତାକୁ ଦେଖାଯିବ କିଏ ଗ୍ରହଣ କରିନି, କାହିଁ ଗ୍ରହଣ କରାଯାଇନି, କାହାକୁ ମୀମାଂସା କରିବାକୁ ଦିଆହେଉଥିଲା, କିଏ ବ୍ଲାକମେଲିଂ କରୁଥିଲା। ଯଦି ଅସମାହିତ ପ୍ରଶ୍ନ ବର୍ତ୍ତମାନ ଲାଗି ରହିଛି। କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ ଯେ ସ୍ଥାନୀୟ ଲୋକମାନଙ୍କର, ସ୍ଥାନୀୟ ପଡ଼ୋଶୀଙ୍କର, ଦେଖିବା ଯେତେବେଳେ ଆପଣ ହେଉଛନ୍ତି ମାଉସୀ ଏ ଅଞ୍ଚଳର ଲୋକ, ପାଖାପାଖି ଗାଁର ଲୋକ, ହଁ, ଆପଣ କେତେବେଳେ ଖବର ପାଇଲେ?
ଆମେ ତ ଆମର ଦୋକାନ ଭାଇ, ଆମେ ହାଟ ଉପରେ ପଳେଇ ଗଲୁ। କେନ୍ଦ୍ରାପଡ଼ା ବି ଯାଇଥିଲୁ ଆଜି, ଆମର ଗାଡ଼ି କାମ ହଉଥିଲା। ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଶାଢ଼ୀଟା ପାଲଟି ଫୋପାଡ଼ି ମୁଁ ଦୌଡ଼ିକି ଆସିଲି।
ଆଚ୍ଛା, ଆପଣ କେତେବେଳେ?
11ଟା ବେଳେ ଖବର ପାଇଲୁ।
ଖବର ପାଇଲେ?
ଖବର ପାଇଲୁ ପୋଡ଼ି ହେଇ ମରିଯାଇଛି ବୋଲି।
ପୋଡ଼ି ହେଲା ବେଳେ କିଛି ଧୂଆଁ ବାହାରିଥିବ?
ନା, ଆମେ କିଛି, ଆମ ଘର ସେତେ ବାଟରେ, ଆମ ଘର ବଟପଡ଼ାରେ।
ବଡ଼ପଡ଼ାରେ।
ହଁ।
ଆଚ୍ଛା, ଆପଣ ଏବେ ଖବର ପାଇ କ'ଣ ଆସିଲେ, ଏବେ କ'ଣ ଦେଖୁଛନ୍ତି?
ନା, ଆମେ ତ ତା ଭିତରକୁ ଯାଇପାରିବୁ ନା ସ୍ତ୍ରୀ।
କେମିତିଆ ଝିଅ ଥିଲା?
ହଁ, ଭଲ ଝିଅଟି, ଭଲ ଝିଅଟି ଥିଲା। ତା ମା ବହୁତ ଭଲ ପାଏ ମା। ହଁ।
କ'ଣ ହେଇଛି କହିଲେ ମାଉସୀ, କେମିତିଆ ଭଲ ଝିଅ ଥିଲା?
ଝିଅ ମାନେ ବଢ଼ିଆ ଝିଅ ଥିଲା। ଏମିତି ଝିଅ କି ଆମ ଅଞ୍ଚଳରେ ଏଭଳିଆ ଖଣ୍ଡେ ନଥିଲା, ହୀରା ଗୋଟିଏ ଥିଲା ସେ। କିନ୍ତୁ ଭଲ ପାଇବା ତ ଆଜିକାଲି ସମସ୍ତଙ୍କ ଗୋଟେ ଫେମସ୍ କଲେଣି ପୁଅ ଝିଅ ମାନେ, ତାକୁ ଆମେ ଜନ୍ମ କରିକିରି କ'ଣ ହାତରେ ବାଡ଼ ବତା ଦେଇପାରିବୁ କି?
ବ୍ଲାକମେଲିଂ କଥା ଉଠୁଛି, ଏଇଟା କ'ଣ କେତେ ଦୂର ଆପଣ ଜାଣିଛନ୍ତି?
ମୋତେ କ୍ଷମା କରିବ ଭାଇ, ମୁଁ ପୁଅ ଜନ୍ମ କରିଛି, ଝିଅ ଜନ୍ମ କରିଛି। ଆମର 3 ବର୍ଷ ହେଲା ହାଟରେ ମାର୍କେଟରେ ଦୋକାନ, ଆମେ ସେଠି ସାଥି ପାଇଲା ସେଠି, ସକାଳ ହେଲା ବି ସେଠି, ରାତିରେ ଘଣ୍ଟେ ଆସିବୁ, ଖାଇଲୁ ପିଇଲୁ ଶୋଇଲୁ, ପୁଣି ସକାଳୁ ଉଠିଲୁ ଚାଲିଲୁ।
ବଢ଼ିଆ ଝିଅ କଥା କହୁଛନ୍ତି, ସେ କିଛି ଦିନ ହେଲା ଗୁମସୁମ ଥିଲା କି ଆପଣ ଲକ୍ଷ୍ୟ କରୁଥିବେ?
ନା, ଆମ ଦୋକାନକୁ ତ ଯାଇଥିଲା 8 ଦିନ ତଳେ ଯାଇଥିଲା, କିନ୍ତୁ ଭାରି 8 ଦିନ ତଳେ ରାମ ମନ୍ଦିର କତିରେ ପରୀକ୍ଷା ଦେଇ ଆସିଲା ବେଳେ ମୁଁ ଆମ ବାବୁଙ୍କ ସାଙ୍ଗରେ ଆସୁଥିଲି, କିନ୍ତୁ ଭାରି ମନ ଦୁଃଖରେ ସେ ଆସୁଥିଲା, ତା ମୁହଁଟି ପୁରା ଏଡ଼ିକି ହେଇକିରି। ଆଉ ପହରଦିନ ଯାଇଥିଲା ଆମ ଦୋକାନରୁ ଷ୍ଟେସନାରୀ ଜିନିଷ ଆଣିଲା, ଭାରି ମନ ଦୁଃଖରେ ଥିଲା। ମୁଁ ନଥିଲି, ଯାଇଥିଲି ଆମ ସେପଟ ଦୋକାନ, ଆମ ଷ୍ଟାଫ୍ ପିଲା କହୁଥିଲେ ଯେ ଖୋଜୁଥିଲା ତମକୁ।
ତାଙ୍କ ପରିବାର କିଏ କିଏ ଅଛନ୍ତି?
ବାପା ମା ତ ରହନ୍ତି ଏଠି, ଆଉ ସମସ୍ତେ ଦାଦି ଫାଦି ଯିଏ ବାହାରେ ରହନ୍ତି, ଭାଇ ଦାଦି ବାହାରେ।
କ'ଣ କରନ୍ତି?
କହିପାରିବିନି ସେ କଥା ଭାଇ, ମୁଁ କହିପାରିବିନି। ମା ତ
ଆମେ ତ ଆସିଲା ବେଳକୁ କିଛି ଆବାଜ ନାହିଁ, ସେମିତି ବନ୍ଧା ହେଇଛି, ତାର ଶବ୍ଦ କିଛି ନାହିଁ।
ହଁ, ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନେ ବର୍ତ୍ତମାନ ଇତସ୍ତତ ଭାବରେ ଅଛନ୍ତି, ସେମାନେ କୌଣସି କଥାର ନିର୍ଯାସ କଥା କହିପାରୁନାହାନ୍ତି କିଭଳି ଘଟଣା ଘଟିଲା। ଏ ଘଟଣାକୁ ଯେତେବେଳେ ସମସ୍ତେ ଆପଣ ଦେଖନ୍ତୁ, ଏ ଗାଁ କାଠିଆପଡ଼ା ଗାଁ ପୁରା ଲୋକାରଣ୍ୟ ହେଇଯାଇଛି, ଜନସମୁଦ୍ର ହେଇଯାଇଛି। ଆପଣ ଦେଖିବେ ଘଟଣା ଯେତେବେଳେ ଶୁଣିଲେ ଆପଣ କେମିତି ଦେଖୁଛନ୍ତି ଘଟଣା?
ଘଟଣା କ'ଣ, ଆମେ ତ ଦେଖୁଛୁ ଆମର ଭଉଣୀଟି ସେ କ'ଣ କହୁଛନ୍ତି ପୋଡ଼ି ହେଇ ମରିଯାଇଛି। ଆମେ ବିଲକୁ ଯାଇଥିଲୁ, ହେଇ ବିଲରୁ ଆସିକିରି ଦେଖିଲା ବେଳକୁ ଏଇ ଅବସ୍ଥା, ଆଉ ଆମେ ତ ହେଇ ପହଞ୍ଚିଲୁ ଆସି ଆଉ।